ସଫଳତାର ଶୀର୍ଷରେ ମିଲେଟ୍ ମିଶନ। ମାତ୍ର 5 ବର୍ଷରେ ଲେଖିଲାଣି ସଫଳତାର ନୂଆ ଅଧ୍ୟାୟ। ଆଦିବାସୀ ଇଲାକାରୁ ଡେଇଁ ପହଞ୍ଚିଲାଣି ବିଶ୍ୱ ଦରବାରରେ। 2017ରେ ପ୍ରଥମେ 7ଟି ଆଦିବାସୀ ଜିଲ୍ଲାରୁ ଆରମ୍ଭ ହୋଇ 15 ଜିଲ୍ଲାକୁ ମାଡ଼ିଗଲାଣି। ମାଣ୍ଡିଆ ଲଡୁ, ମାଣ୍ଡିଆ ଚିକି ପିଲାଙ୍କ ପୁଷ୍ଟି ସାଧନ ପାଇଁ ଏକାନ୍ତ ଜରୁରୀ। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଅନେକ ନୂଆ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର। 2022-23 ବର୍ଷଠାରୁ ଉପକୂଳ ଜିଲ୍ଲାକୁ ଛାଡ଼ି 19ଟି ଜିଲ୍ଲାର 142 ବ୍ଲକରେ ମାଣ୍ଡିଆ ଚାଷ ପାଇଁ ସରକାର ଅର୍ଥ ବ୍ୟୟବରାଦ କରିଛନ୍ତି। ଚଳିତ ବର୍ଷ 81,600 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯିବ। ଲାଇନ୍ ଟ୍ରାନ୍ସପ୍ଲାଣ୍ଟେସନ ଓ ସିଷ୍ଟମ ଅଫ୍ ମିଲେଟ୍ ଇଣ୍ଟେନ୍ସ ସାର୍ଟିଫିକେସନ ଯୋଜନାରେ ଯଥାକ୍ରମେ ଚାଷୀ ପିଛା 6,500 ଓ 9,500 ଟଙ୍କା ପ୍ରଦାନ କରାଯିବ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ନୂଆ ଯୁଗ ଆରମ୍ଭ କରିଛନ୍ତି ଆଦିବାସୀମାନଙ୍କ ପାଇଁ ଏବଂ ମିଲେଟ୍ ମିଶନର ଇଣ୍ଟରନ୍ୟାସନାଲ ଇୟର ହେଉଛି 2023 ଏବଂ ସେଥିପାଇଁ ଆମେ 2600 କେତେ କୋଟି ଟଙ୍କାରୁ ଅଧିକ ଏ ବର୍ଷ ଆମେ ଯୋଜନା କରିଛୁ। ସମସ୍ତ ମିଡ୍ ଡେ ମିଲ୍ ଜରିଆରେ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଉଛି। ତାକୁ ଇମ୍ପ୍ରୁଭ୍ କରିକି ମାର୍କେଟ ଡ୍ରିଭେନ୍ କାର୍ଯ୍ୟକ୍ରମ କରାଯିବ। ଟାଇ ଅପ୍ ହେଉଛି ବିଭିନ୍ନ ବଡ଼ ବଡ଼ ସଂସ୍ଥାମାନଙ୍କ ସହିତ।
କେମିତି ପୁଷ୍ଟି ସାଧନ ହେଇପାରିବ, ଆମର ପିଲାମାନେ, ଆମର ଗର୍ଭବତୀ ମାଆମାନେ, ମହିଳାମାନେ ଯେଉଁମାନେ ଗ୍ରାମୀଣ ସ୍ତରରେ ରହୁଛନ୍ତି, ତା ଆଉ ଯେଉଁମାନେ ମିଡ୍ ଡେ ମିଲ୍ରେ ଖାଦ୍ୟ ଦିଆହେଉଛି, ଆଙ୍କ ପାଇଁ ତ ଯଦି ମିଲେଟ୍ର ଆମେ ଖାଦ୍ୟ ଦେଇପାରିବା, ତାଠୁ ବଡ଼ ଜିନିଷ କିଛି ହେବ ନାହିଁ। ଏ ବିଷୟରେ ଓଡ଼ିଶା ସରକାର ଏ ବିଷୟରେ ଚିନ୍ତା କରି 2017 ନେଇଛନ୍ତି ପଦକ୍ଷେପ। ଆଉ ମୁଁ ତ ପ୍ରାୟ ପ୍ରତ୍ୟେକ ରାଜ୍ୟର ପ୍ରାୟ ସବୁ ଜିଲ୍ଲା ଗସ୍ତ ବି କରୁଛି। ତେଣୁ ଆମେ ଖାଦ୍ୟ କମିଶନ ତରଫରୁ ଆମେ ଆଡ଼ଭାଇଜରୀ ବି ଜାରି କରୁଛୁ ରାଜ୍ୟ ସରକାରଙ୍କରୁ କି ଏଇ ଯେଉଁ ମିଲେଟ୍ ହେଉଛି, ତାର ବିଭିନ୍ନ ପ୍ରକାର ଭ୍ୟାଲ୍ୟୁ ଆଡ଼େଡ଼ ଫର୍ମ କରାଯାଉ।
ମିଲେଟ୍ ଚାଷ ପାଇଁ ଚାଷୀଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଏଥିପାଇଁ 20 ଜଣିଆ ଚାଷୀଙ୍କ ଗ୍ରୁପ୍ କରି 16,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଛି। ମିଲେଟ୍ ବିହନ କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରତି କୃଷକ ଗୋଷ୍ଠୀ ବା ଏଫ୍ପିଓକୁ 3 ବର୍ଷ ପାଇଁ ମିଳିବ 20 ଲକ୍ଷ ଟଙ୍କା। ଓଡ଼ିଶା ସରକାରଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି ଅନ୍ୟ ଦଳର ନେତା। ଆଦିବାସୀଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବାରେ ମିଲେଟ୍ ଚାଷ ସଫଳ ସାବ୍ୟସ୍ତ ହୋଇଛି। ଏଥିପାଇଁ ରାଜ୍ୟ ସରକାର ଉତ୍ପାଦନ ବିକ୍ରିର ବଜାର ସୁବିଧା କରିବା ଉଚିତ।
ଆଜି ଖୁସିର କଥା ଯେ ସେ ଆଜି ଗୃହୀତ କେବଳ ଆମ ରାଜ୍ୟରେ ନୁହେଁ, ଭାରତ ସରକାରଙ୍କ ପାଖରେ ଗୃହୀତ ହେଇଛି ଏବଂ ଆନ୍ତର୍ଜାତୀୟ ବଜାରକୁ ଯିବା ପାଇଁ ମଧ୍ୟ ଏ କଥା ଆମେ ଲକ୍ଷ୍ୟ କରୁଛୁ। ଏହା କରାଗଲେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଘଟଣା, କାରଣ ମାଣ୍ଡିଆ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ, ନଈକୂଳିଆ ଅଞ୍ଚଳମାନଙ୍କରେ ଆଗରୁ ପ୍ରଚୁର ଭାବରେ ହେଉଥିଲା, ଏବେ କମିଯାଇଛି ଏବଂ ମାଣ୍ଡିଆକୁ ଯଦି ପ୍ରୋତ୍ସାହନ ଦିଆଯାଏ, ମୁଁ ତ ଭାବୁଛି ମାଣ୍ଡିଆର ଉତ୍ପାଦନ ବଢ଼ିବ।
ମିଲେଟ୍ ମିଶନ ପାଇଁ 2021-22ରୁ 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 6 ବର୍ଷିଆ ପୂର୍ଣ୍ଣାଙ୍ଗ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ମୋଟ 2808 କୋଟି 39 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। କଟକରୁ ସମ୍ବିତ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।